ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ, ଜୟ ମା ପଥୁରିଆ ମା କାଳୀ। ଇଏ ହେଉଛି ମା ଦଣ୍ଡକାଳୀ। ବର୍ତ୍ତମାନ ଆମେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଇଏ ହେଉଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ କୋରଡ଼ା ଗ୍ରାମର ତେନ୍ତୁଳି ସାହିରେ ଆଜି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଅନ୍ତର୍ଗତ ନାକଟିଦେଉଳ ବ୍ଲକର ଘୁଷାମାଳ ଗ୍ରାମ ପଞ୍ଚାୟତର ପଥୁରିଆ ଗ୍ରାମର ଆମର ଯୋଉ ଦଣ୍ଡ ନୃତ୍ୟ କଳାକାରମାନେ ଆମ ଗାଁକୁ ପହଞ୍ଚିଛନ୍ତି। ବହୁତ ସୁନ୍ଦର ଏଠି ଦଣ୍ଡ ନୃତ୍ୟ ପରିବେଷଣ କରୁଛି, ସମସ୍ତେ ପ୍ରଶଂସା କରୁଛନ୍ତି। ଓ ଆମର ଝିଣ୍ଟିପାଳ ଯୋଉଠି ଅଷ୍ଟଶମ୍ଭୁ ମନ୍ଦିର, ସେଇଠି କରିଥିଲେ ଏଇ 2 ଦିନ ପୂର୍ବରୁ। ତାପରେ ନନ୍ଦନାଳୀ ସାହିରେ କାଲି କରିଥିଲେ, ଆଜି ତେନ୍ତୁଳି ସାହିରେ ପହଞ୍ଚିଛନ୍ତି। ତ ଆମର ଦଣ୍ଡ ନୃତ୍ୟ କଳାକାରମାନଙ୍କୁ ମୁଁ ଆଜି କିଛି ପ୍ରତିକ୍ରିୟା ନେବି, ଯେହେତୁ ଆମ କୋରଡ଼ା ଗ୍ରାମର ଏଇ ପବିତ୍ର ମାଟିରେ, ଯେଉଁ କୋରଡ଼ା ଗ୍ରାମରେ ବିରଞ୍ଚେଶ୍ୱର ମହାଦେବ ପୂଜା ପାଆନ୍ତି, ଜଗନ୍ନାଥ ମହାପ୍ରଭୁ ପୂଜା ପାଆନ୍ତି, ଏଠି ମା ଦକ୍ଷିଣକାଳୀ ମଧ୍ୟ ପୂଜା ପାଉଛନ୍ତି ଆମ ଗାଁରେ। ତେଣୁ ଏଇ ଗ୍ରାମକୁ ଯେହେତୁ ଆସିଛନ୍ତି, ମୁଁ ଟିକେ କିଛି ପ୍ରତିକ୍ରିୟା ନେବି ସାର୍ଙ୍କୁ। ଜୟ ଜଗନ୍ନାଥ ସାର୍, ଆପଣଙ୍କ ନାଁ ଟିକେ ପରିଚୟ ଦିଅନ୍ତୁ।
ହଁ, ମୁଁ ଦଣ୍ଡର କମିଟି, ଆମ ପଥୁରିଆ ଗ୍ରାମର ଦଣ୍ଡ କମିଟିର ମୋ ନାଁ ହେଉଛି ନିରାକାର ସାହୁ। ଆଜି ଆମେ ବର୍ତ୍ତମାନ ଏଇ ତେନ୍ତୁଳି ସାହିରେ ଦଣ୍ଡ ପ୍ରବେଶ ହେଇଛୁ। ଯେଉଁ ଆମକୁ ବ୍ୟବହାର ଦଉଛି, ଯେଉଁ ଉତ୍ସାହିତ ଦଉଛି, ବହୁତ ଆମକୁ ଖୁସି ଲାଗୁଛି। ତାଙ୍କ ଏଇଟାକୁ ଆମେ ଭୁଲି ନପାରୁ। ତାଙ୍କ ଗ୍ରାମର ସମସ୍ତ ଲୋକମାନଙ୍କୁ ମୁଁ ବହୁତ ଧନ୍ୟ ଅର୍ପଣ କରୁଛି।
ଧନ୍ୟବାଦ ଆଜ୍ଞା। ଜୟ ମା ପଥୁରିଆ ମା କାଳୀ କି। ତ ଆପଣମାନେ ଦେଖିପାରୁଥିବେ, ସାର୍ ବହୁତ ଖୁସି ଅଛନ୍ତି। ଆଉ ଆମର ବହୁତ ଦଣ୍ଡ ଯୋଉ ଭକ୍ତମାନେ, 13 ଭକ୍ତମାନେ ଆସିଛନ୍ତି ମାଙ୍କୁ ଧରି। ଆଜ୍ଞା, ଗୋଟେ ଦଣ୍ଡ ଯାତ୍ରାରେ ଯିବା ବହୁତ କଷ୍ଟକର। ଘର ଦ୍ୱାରା ଛାଡ଼ି 13 ଦିନ ଧରି ଗାଁରୁ ବାହାରେ ରହି ଗାଁ ଗାଁ ବୁଲି ପୁଣି ସେ ରେଢ଼ାଖୋଲରୁ ଆସିଛନ୍ତି। ଯେହେତୁ ମୋ ଶ୍ୱଶୁର ଘର ରେଢ଼ାଖୋଲ ବି, ରେଢ଼ାଖୋଲ ଆମର ତେଲସିଂ ବାରବାଙ୍କ ପାଖରେ ଆଜ୍ଞା। ତେଣୁ ମୁଁ ଟିକେ ଖୁସି ହେଲି, ଯେହେତୁ ସମ୍ବଲପୁର ରେଢ଼ାଖୋଲ ପଟୁ ଆସିଛନ୍ତି। ଯାହା ହଉ, ତ ଆଉ କିଛି ଭକ୍ତମାନଙ୍କ ପ୍ରତିକ୍ରିୟା ନେବା ଆଜ୍ଞା। ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ଶରତ ସାହୁ।
ଶରତ, ଆଉ କେତେ ଖୁସି ଅଛନ୍ତି ଆଜ୍ଞା?
ବହୁତ ବହୁତ ଖୁସି ଲାଗୁଛି ତମ ଏରିଆକୁ ଆସି। ହଁ, ବହୁତ ବହୁତ।
ଗାଁ ଭଲ ତ ସବୁ?
ଭଲ ଭଲ ସବୁ।
ଆଜ୍ଞା, ଧନ୍ୟବାଦ। ଜୟ ମା କାଳୀ। ଆପଣଙ୍କ ନାଁ ଆଜ୍ଞା?
ଆଜ୍ଞା, ଦିବାକର ମହାପାତ୍ର, ଏ ଦଣ୍ଡ ପାର୍ଟିର ସେବାୟତ, ପୂଜାରୀ, ପୂଜକ।
ମହାପାତ୍ର।
ଆଜ୍ଞା।
ଘର କୋଉଠି ଆଜ୍ଞା?
ଘର ହଉଛି ସେଇ ପାଖରେ ଆଉ।
ଆଚ୍ଛା, ଘୁଷାମାଳ ଗ୍ରାମ ପଞ୍ଚାୟତ ନାଇଁ?
ଘୁଷୁରାମାଳ ନାହିଁ, ଆମର ହଉଛି ରେଢ଼ାଖୋଲ ଥାନା ଅନ୍ତର୍ଗତ, ନାକଟିଦେଉଳ ବ୍ଲକ ଅନ୍ତର୍ଗତ ଗୌଗା ଜିପିର ଖୋଲଗଡ଼ ଗାଁ। ସେଇଠି ପ୍ରତ୍ୟକ୍ଷ ନୀଳକଣ୍ଠେଶ୍ୱର ବାବା ଅଛନ୍ତି, ସେଇଠୁ ନେଇକି ଆସୁ।
ଆଉ ମୁଁ ଶୁଣିଥିଲି ଯେ ଗୋଟେ ଖୁମ୍ବେଲ ବୋଲି ଜାଗା ଅଛି।
ଖୁବେଲ, ଖୁବେଲ।
ଖୁବେଲ, ଖୁବେଲ।
ହଁ।
ଚାରମାଳ ପାଖରେ ନାଇଁ?
ହଁ।
ବେଲେ ବି ସେଠି ସବୁ।
ହଁ, ଖୁବେଲରେ ବି ବାବା କପିଳେଶ୍ୱର ପୂଜା ପାଆନ୍ତି ଆଉ ମା ଦକ୍ଷିଣକାଳୀ ପ୍ରତ୍ୟକ୍ଷ ଅଛନ୍ତି। ସେଠି ଚାରି ପାଟିର ଦଣ୍ଡ ଯାତ୍ରା ହୁଏ ସେଠି।
ମେରୁ ଯାତ୍ରା ବହୁତ
ଆଜ୍ଞା।
ଆଚ୍ଛା, ତ ଆପଣମାନେ ସମସ୍ତେ ଘର ଛାଡି ବହୁତ ଦୂରରେ ମାଙ୍କ ସେବା ଲାଗିଛି। କେତେ ବର୍ଷ ହେଲା ଆଜ୍ଞା କରୁଛନ୍ତି?
ଆଜ୍ଞା, ଆଜିକି 17-18 ବର୍ଷ ହେଇଗଲାଣି। ଏଇ ଦଣ୍ଡ ଯାତ୍ରାଟା ଆମର 13 ବର୍ଷ ଗୋଟିଏ ଯୁଗ ସରିଗଲା, ପୁନଃ ଆମେ ଏଇଟା 3 ବର୍ଷ ହେଲାଣି ଚାଲୁ ରଖିଛୁ।
ଆଚ୍ଛା, ଧନ୍ୟବାଦ ଆଜ୍ଞା। ପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ନୀଳକଣ୍ଠେଶ୍ୱର ବାବା ମହାଦେବ ଏବଂ ଆମର ଦଣ୍ଡକାଳୀ, ଆମର ପଥୁରିଆ ଯୋଉ ନା?
ପଥୁରିଆ ଡିହ।
ପଥୁରିଆ ଡିହର ମା କାଳୀ ପ୍ରତ୍ୟକ୍ଷ ଠାକୁରାଣୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ କଥା ବୋଲ ଆନନ୍ଦେ କୁମାର। ବୋଲ ଜଗନ୍ନାଥ ସ୍ୱାମୀ କି, ବୋଲ ମା କାଳୀ କି। ଧନ୍ୟବାଦ।